କରୋନା ଯୁଦ୍ଧରେ ବାଧକ ସାଜିଛି ଅକ୍ସିଜେନ୍ ସଙ୍କଟ। ଯୁଦ୍ଧକାଳୀନ ଭିତ୍ତିରେ ଦେଶରେ ଅକ୍ସିଜେନ୍ ଅଭାବ ଦୂର କରିବାକୁ ଉଦ୍ୟମ କରୁଛନ୍ତି ସରକାର। ଏଭଳି ଦୁଃସ୍ଥିତିରେ ସଙ୍କଟମୋଚକ ସାଜିଥିବା ଇଏ ହେଉଛନ୍ତି କେନ୍ଦୁଝରର ଯୁବ ଉଦ୍ୟୋଗୀ ଅଶୋକ ଶର୍ମା। ନିଜ ବ୍ୟବସାୟ ପାଇଁ ପାଖରେ ରଖିଥିବା ଅକ୍ସିଜେନ୍ ସିଲିଣ୍ଡରକୁ ଏବେ ରୋଗୀ ସେବାରେ ଲଗାଇଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ସ୍ଥାନୀୟ କିଛି ପରିଚିତ ଲୋକଙ୍କ ସହାୟତାରେ ସେ 23ଟି ଅକ୍ସିଜେନ୍ ସିଲିଣ୍ଡରକୁ ରୋଗୀ ସେବାରେ ଲଗାଇଛନ୍ତି। ସିଲିଣ୍ଡରରେ ଅକ୍ସିଜେନ୍ ଭରିବା ପାଇଁ 20 କିଲୋମିଟର ଦୂର ପ୍ଲାଣ୍ଟକୁ ଯିବା ଏବଂ ଏଥିପାଇଁ ସିଲିଣ୍ଡର ପିଛା 100ରୁ 300 ଟଙ୍କା ଦେବାକୁ ପଡୁଥିଲେ ମଧ୍ୟ ଏହା ତାଙ୍କ ପାଇଁ କେବେ ବି ବାଧକ ସାଜିନାହିଁ।
ନାଇଁ, ଅକ୍ସିଜେନ୍ ସିଲିଣ୍ଡର ମୋ ପାଖରେ 8 ବର୍ଷ ହେଲା 3ଟା ଛୋଟ ଥିଲା, ତ ସେଇ 3ଟା ଟାଙ୍କି ମୁଁ ବନେଇଲି। ତାପରେ ଆମର କେଉଁଝର ଜଣେ ଓମ୍ ଶ୍ରୀ ସାଇ ଇଣ୍ଡଷ୍ଟ୍ରି ଅଛନ୍ତି ବିଭୂତି ଭାଇ, ସିଏ 20ଟା ବଡ଼ ଜୁମ୍ବୋ ସିଲିଣ୍ଡର ଆମକୁ ଦେଲେ। ତାପରେ ଆମେ ଦେଇ ଚାଲିଛୁ ଲୋକଙ୍କୁ, ତ ଆମକୁ ଖୁସି ବି ଲାଗୁଛି। ଆମେ କାହାଠୁ କିଛି ପଇସା ନେଉନୁ, ସେମିତି ଫ୍ରି ଅଫ୍ କଷ୍ଟରେ ଦେଉଛୁ।
ସେହିଭଳି ଅକ୍ସିଜେନ୍ ଅଭାବ ଦୂର ପାଇଁ ଆଗେଇ ଆସିଥିବା ଆଉ ଏକ ସଂସ୍ଥା ହେଉଛି ଓଡ଼ିଶା ରକ୍ତଦାତା ମହାସଂଘ। ଟ୍ୱିନ୍ ସିଟିରେ ଆରମ୍ଭ କରିଛନ୍ତି ଅକ୍ସିଜେନ୍ ଅନ୍ ହ୍ୱିଲ୍ ଭଳି ସେବା। ସଙ୍ଗରୋଧରେ ଘରେ ରହି ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କ ପାଇଁ ଯୋଗାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର, ଆଉ ତା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ଫୋନ୍ କଲେ ସଂଘର ସଦସ୍ୟମାନେ ବାଇକ୍ ଯୋଗେ ରୋଗୀଙ୍କ ଦୁଆର ମୁହଁରେ ନେଇ ପହଞ୍ଚାଉଛନ୍ତି ଏହି ସେବା।
ତ ଆମେ ଗୋଟେ ଦିନ ପାଇଁ ଲୋକଙ୍କୁ ସାହାଯ୍ୟ କରୁଛୁ କି ଯାହାର ଏମର୍ଜେନ୍ସି ଅଛି ସେମାନେ ଆମକୁ କଲ୍ କରନ୍ତୁ, ଆମେ ସେମାନଙ୍କୁ ନମ୍ବର ଦେଇଦେଇଛୁ, ସେଇଥିରେ ଆମେ ସେମାନଙ୍କ ପାଖରେ ଅକ୍ସିଜେନ୍ ଗୋଟେ ଦିନ ପାଇଁ ପହଞ୍ଚେଇ ଦେଇଛୁ।
କରୋନା ମହାମାରୀରେ ସଂକ୍ରମଣ ହେଲେ ଆତ୍ମୀୟ କି ପରିଜନ ପାଖ ମାଡ଼ୁନଥିବା ବେଳେ ଏଭଳି କିଛି ବ୍ୟକ୍ତି ବୃତ୍ତିକୁ ବ୍ରତ ଭାବେ ଆଦରି ନେଇଛନ୍ତି। କର୍ତ୍ତବ୍ୟର ଆହ୍ୱାନ ଆଗରେ ବନ୍ଧା ଇଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ସ୍ୱଚ୍ଛତା ସହାୟକ। କରୋନା ପୀଡ଼ିତ ମୃତକଙ୍କୁ ଏମାନେ ଡାକ୍ତରଖାନାରୁ ସତ୍କାର ପାଇଁ ପ୍ରସ୍ତୁତ କରିଥାନ୍ତି। ଭୟ ଲାଗୁଥିଲେ ବି ମାନବିକତା ରକ୍ଷା ପାଇଁ ଏହା ହିଁ ଉପଯୁକ୍ତ ସମୟ ବୋଲି କହି ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ମାନେ ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ। ତାଙ୍କ ଘର ଲୋକ ସାଥେ ପଚାରୁନାହାନ୍ତି, ଆମେ ନ ପଚାରିଲେ ସେମାନଙ୍କୁ ବୁଝିବ କି? ତ ଭୟ ତ ଲାଗୁଛି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଯେତେବେଳେ ମୁଁ ଟେକିଲି, ଆପଣ ବି ଶୁଣିଥିବେ, ନାରାୟଣ ଜଗନ୍ନାଥଙ୍କୁ କହିକି ଟେକିଲି। ସେଇ ଉପର ବାଲା ସାହା କରିବେ, ଭରସା କରିବେ, ମାରିବେ, ବଞ୍ଚେଇବେ, ସେମାନେ ତାଙ୍କରି ହାତରେ କଥା।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।